ଲଗାଣ ବର୍ଷାରେ ଦିଲ୍ଲୀ ଗୁରଗାଁव ଏକ୍ସପ୍ରେସ୍ ୱେରେ ଟ୍ରାଫିକ୍ ଜାମ୍। ରାସ୍ତାରେ ହଜାର ହଜାର ଗାଡ଼ି ମୋଟର ରାସ୍ତାରେ ଉବୁଟୁବୁ ହେବାରୁ ଟ୍ରାଫିକ୍ ଜାମ୍ ସ୍ଥିତି ସୃଷ୍ଟି ହୋଇଥିଲା। ଗାଡ଼ି ଆଗକୁ ଯାଇପାରୁନଥିଲା। ଆଣ୍ଠୁଏ ଉଚ୍ଚର ପାଣି ଚାଲିଥିଲା ରାସ୍ତା ଉପରେ। ବର୍ଷା ଛାଡ଼ିବା ପରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିବାରୁ ଗାଡ଼ି ମୋଟର ଚଳାଚଳରେ ବ୍ୟାହତ ସୃଷ୍ଟି ହୋଇଛି। କିଛି ସ୍ଥାନରେ କାର୍ ଏବଂ ବାଇକ୍ ବୁଡ଼ିଛି। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଗୁରଗାଁव ଏବଂ ନୋଏଡାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଆସନ୍ତା 30ରେ ମୌସୁମୀ ଋତୁ ସରିବା ପୂର୍ବରୁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଆହୁରି ବର୍ଷିବା ନେଇ ପାଣିପାଗ ବିଭାଗ ଆକଳନ କରିଛି।